ଏବେ ଟିକେ ମୁଁ ମାର୍କେଟ ଯାଇଥିଲି, ତାପରେ ମୁଁ ଟିକେ ଛାତ ଉପରକୁ ଆସିଲି। ମୁଁ ଭାବିଲି ଆଜିର ଭିଡ଼ିଓଟି ଏଇଠି ମୁଁ ଆରମ୍ଭ କରିଦିଏ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ପଛପଟେ ପୁରା ଫଙ୍କା ବିଲ, ଗଛ ପତ୍ର ପୁରା। ଦେଖନ୍ତୁ ଘର, ଏବେ ସବୁ ନୂଆ ନୂଆ ଘର ସବୁ ହେଉଛି ଏଠି। ଯେତେ ସମସ୍ତେ ରହୁଛନ୍ତି, ସମସ୍ତେ ଏବେ ଏବେ ହିଁ ଘର ବନେଇଛନ୍ତି। କାହାର ଘର ପ୍ରାୟ କଲର୍ ହେଇନି। ଦେଖନ୍ତୁ, ଏଇଟା ଗୋଟେ ବହୁତ ଭଲ କଲୋନୀ, ବହୁତ ଭଲ ଲାଗେ, ଶାନ୍ତି ଜାଗା। ଦେଖନ୍ତୁ, ମୁଁ ଛାତ ଉପରକୁ ଆସିଛି, ଆପଣମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିଦିଏ। ଦେଖନ୍ତୁ ଜାଗା କିପରି। ଗୁଡ୍ ଇଭିନିଂ, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ଭିଡ଼ିଓକୁ। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ ବୋଲି ଆଶା କରୁଛି। ମୁଁ ମଧ୍ୟ ବହୁତ ଭଲରେ ଅଛି। ଏବେ ତ ସନ୍ଧ୍ୟା ହେଇଗଲାଣି। ମୁଁ ଭାବିଛି ଆଜି ଆପଣମାନଙ୍କ ସହିତ ଗୋଟେ ପିଠାର ରେସିପି ସେୟାର କରିବି। ମୁଁ ଆଜି ରୋଜ୍ କେକ୍ ପିଠା ବନେଇବି। ଆପଣମାନେ ଦେଖିବେ ଆଉ କମେଣ୍ଟ କରି ନିଶ୍ଚୟ ଜଣେଇବେ ଆପଣମାନଙ୍କୁ କିପରି ଲାଗିଲା ପିଠା। ଏବେ ଆସନ୍ତୁ ତଳକୁ ଯିବା ଆଉ ମୁଁ ଏବେ ଆରମ୍ଭ କରିବି ପିଠା। ରୋଜ୍ କେକ୍ ପିଠା ଖାଇବା ପାଇଁ ତ ବହୁତ ଭଲ ଲାଗେ। ପୁରା ଠିକ୍ ଭାବରେ ହେଇଥିବା ଦରକାର, ନହେଲେ ଟାଇଟ୍ ବି ହେଇଯାଏ। ଟିକେ ଟିକେ ଖୁସଖୁସିଆ ହେଲେ ହିଁ ବେଶୀ ଭଲ ଲାଗେ। ଦେଖିବା ଆଜି କିପରି ଭାବରେ ପ୍ରସ୍ତୁତ ହେଉଛି। ମୁଁ ଚେଷ୍ଟା କରିବି ପୁରା ବହୁତ ଭଲ ଭାବରେ ବନେଇବା ପାଇଁ। ମୁଁ ଏଇ ପିଠା ତ ମୋ କକା ଶ୍ୱଶୁରଙ୍କ ପାଖରୁ ହିଁ ଶିଖିଥିଲି। ସେ ଯେତେବେଳେ ଥିଲେ, ଏବେ ତ ସେ ଡେଥ୍ କରିଯାଇଛନ୍ତି। ସେ ଯେତେବେଳେ ଥିଲେ ମୋତେ ବହୁତ କିଛି ଶିଖେଇ ଦେଇଥିଲେ। ରୋଷେଇ ବି ସେ ଶିଖେଇଥିଲେ, ପିଠାପଣା ସବୁ ସିଏ ହିଁ ଶିଖେଇଥିଲେ। ତାଙ୍କ ପାଖରୁ ହିଁ ମୁଁ ବେଶୀ ସବୁ ଶିଖିଛି। ଏମିତି ତ ମୁଁ ମୋ ବାପାଙ୍କ ଘରେ ବି ଟିକେ ଟିକେ ଦେଖିକି ଆଇଡ଼ିଆ ଥାଏ ମୋର ଯେ କେମିତି କରୁଥାନ୍ତି, କ'ଣ କରୁଥାନ୍ତି। ମୁଁ ତ ସେଠି ରୋଷେଇ କରିନଥିଲି, ଦେଖିଥାଏ ସବୁ ଟିକେ ଟିକେ ମନରେ ଥିଲା, କିନ୍ତୁ ପୁରା ଭଲ ଭାବରେ ଶିଖେଇଛନ୍ତି କହିଲେ ମୋ କକା ଶ୍ୱଶୁର ହିଁ ଶିଖେଇଛନ୍ତି। ତ ଦେଖିବା କିପରି ଭାବରେ ଆଜିର ପିଠା ପ୍ରସ୍ତୁତ ହେଉଛି। ଆସନ୍ତୁ ତଳକୁ ଯିବା ଆଉ ପିଠା ବନେଇବା। ରୋଜ୍ କେକ୍ ପିଠା କରିବା ପାଇଁ ଏଠି ମୁଁ ଗୋଟେ ଜାଗାରେ ମଇଦା ନେଇଛି। ଦେଖନ୍ତୁ, ଗୋଟେ ଗିନା ମଇଦା। ଆମେ ଯେତିକି ନେବା ତା'ର ଡବଲ୍ ଦେବା ଚାଉଳ ଚୁନା। ମୁଁ ଏଠି ମଇଦା ଗୋଟେ ଗିନା ନେଇଛି, ସେଇ ହିସାବରେ ଚାଉଳ ଚୁନା ମୁଁ ଦେଉଛି ଏଠି 2 ଗିନା। 1, 2 ଆମର ହେଇଗଲା। ଏବେ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ଏଠି ଅଳେଇଚକୁ ଗୁଣ୍ଡ କରିକି ଦେଇଦେଲି। ତାପରେ ଲୁଣ ମଧ୍ୟ ଦେଇଦେବା। ଏଠି ମୁଁ ଲୁଣ ଟିକେ ଦେଲି। ତାପରେ ତେଲ ବା ଘିଅ ଦେଇଦେବା। ମୁଁ ଏଠି ତେଲ ଦେଇଦେଉଛି। ଦେଖନ୍ତୁ, ଟିକେ ଅଧିକ ତେଲ ଦେବା। ତାପରେ ହାତରେ ଭଲ ଭାବରେ ମିଶାଇ ନେବା, ପୁରା ଭଲ ଭାବରେ ମିଶାଇ ନେବା। ତେଲ ବା ଘିଅ ଯେଉଁ ଦେଇଥିବା ଆମର ଯେମିତି ଚାଉଳ ଚୁନା, ମଇଦା ଏସବୁରେ ପୁରା ଭଲ ଭାବରେ ମିଶିଯିବ, ତାହେଲେ ଆମର ପିଠା ବହୁତ ଭଲ ହେବ। ତାପରେ ଏବେ ମୁଁ ଏଠି ଚିନି ଦେଇଦେଲି। ଦେଖନ୍ତୁ, ମିଠା ଆପଣମାନେ ଆପଣମାନଙ୍କ ହିସାବରେ ଦେବେ। କିଏ କେତେ ମିଠା ଖାଆନ୍ତି ସେଇ ହିସାବରେ ମିଠା ଦେବେ। ଟିକେ ଟିକେ ମିଠା ହେଲେ ବି ଭଲ ଲାଗେ। ମୁଁ ଏତିକି ହିଁ ଦେଲି। ତାପରେ ମିଶାଇ ନେଉଛି। ଏବେ ପାଣି ଦେଇଦେବା। ଏ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା। ଏହିପରି ଭାବରେ, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ, ଏମିତି ଯେମିତି ମୁଁ କରିଛି ଦେଖନ୍ତୁ, ଏତିକି ହିଁ ଆମର ରହିବ। ଏବେ ଆମେ ପିଠା ବନେଇ ନେବା। ପ୍ରଥମେ ତେଲକୁ ଗରମ କରି ନେବା, ତାପରେ କେମିତି ହେଉଛି ପିଠା ଆମର ଦେଖିବା।
ପିଠା ବନେଇବା ପାଇଁ ପେଷ୍ଟ ଆମର ପୁରା ରେଡ଼ି ହେଇଗଲା। ଏବେ ଦେଖନ୍ତୁ, କରେଇରେ ମୁଁ ତେଲ ଦେଇଦେଇଛି। ତେଲ ଆମର ଗରମ ହେଉଛି। ଏଇଟା ହେଲା ରୋଜ୍ କେକ୍ ପିଠାର ଛାଞ୍ଚ। ଏଇ ଛାଞ୍ଚରେ ହିଁ ଆମେ ପିଠା ପ୍ରସ୍ତୁତ କରିବା। ତେଲରେ ମୁଁ ଛାଞ୍ଚକୁ ଦେଇଦେଲି, ତାକୁ ପୁରା ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଲେ ଯାଇ ଆମର ପିଠା ଉଠିବ ଭଲ ଭାବରେ। ଯେଉଁ ଆମେ ପିଠଉରେ ସେଇ ଛାଞ୍ଚକୁ ଯେତେବେଳେ ବୁଡ଼େଇବା ନା, ଯଦି ଛାଞ୍ଚ ଆମର ପୁରା ଗରମ ହେଇଥିବ, ତାହେଲେ ସେ ଛାଞ୍ଚ ଚାରିପଟେ ପିଠଉ ଆମର ଲାଗିଯିବ। ଏଇ ଦେଖନ୍ତୁ କିପରି ଭାବରେ ମୁଁ ବୁଡ଼ଉଛି। ପୁରା ଆମେ ବୁଡ଼େଇ ଦେବା ନାହିଁ, ଉପରଟା ଟିକେ ଟିକେ ଫଙ୍କା ଥିବ, ନହେଲେ ପିଠା ଆମର ଜମା ଛାଞ୍ଚରୁ ବାହାରିବନି। ଏବେ ଦେଖନ୍ତୁ, ତାର ଆପେ ହିଁ ବାହାରିଯିବ। କିପରି ଭାବରେ ଏବେ ପ୍ରସ୍ତୁତ ହେଉଛି ପିଠା ଦେଖନ୍ତୁ। ରୋଜ୍ କେକ୍ ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଆଜି ଏଠି ମଇଦା ଆଉ ଚାଉଳ ଚୁନା ନେଇଛି। ତାପରେ ପାଣିରେ ମୁଁ ତାକୁ ଗୋଳେଇ ଦେଇଛି। ଆପଣମାନେ ଚାହିଁଲେ ଅଣ୍ଡା ମଧ୍ୟ ଦେଇପାରିବେ। ଅଣ୍ଡା ଦେଲେ ବି ବହୁତ ଭଲ ଲାଗେ, ବହୁତ ଭଲ ପିଠା ହୁଏ। ଯଦି ଆପଣମାନେ ଅଣ୍ଡା ଖାଇବାକୁ ଭଲ ପାଆନ୍ତି, ତାହେଲେ ଯେତେବେଳେ ଆମେ ପେଷ୍ଟ ପ୍ରସ୍ତୁତ କରୁଛେ, ସେହି ସମୟରେ ଅଣ୍ଡା ଦେଇ ତାକୁ ବି ସେଠି ଭଲ ଭାବରେ ମିଶାଇ ନେବା। ତାପରେ ଏହିପରି ଭାବରେ ଆମେ ପିଠାକୁ ଛାଣି ନେବା।
ଆଜିର ଏଇ ପିଠା ରେସିପି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ କିପରି ବନାନ୍ତି କମେଣ୍ଟ କରି ମଧ୍ୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ନିଶ୍ଚୟ ଆପଣମାନେ ଘରେ ଟ୍ରାଏ କରିବେ, ବହୁତ ଭଲ ଲାଗେ, ବହୁତ ଦିନ ରହିଯାଏ, ଆମେ ଅଧିକ ଦିନ ମଧ୍ୟ ତାକୁ ରଖି ଖାଇପାରିବା। ଦେଖନ୍ତୁ ଆମର କେତେ ଭଲ ହେଇଛି। ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।